ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଶାବାସୀ, welcome to back my YouTube channel Only Chikun ବ୍ଲଗ୍ସକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗାଇସ୍, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କି ଆଜି ଆମେ କୁଆଡ଼େ ଯାଉଛୁ। ତ ଗାଇସ୍, ମୁଁ ଏବେ ଅଛି କୂଅ ମୂଳେ ହେଲା। ଦେଖନ୍ତୁ, ଏଇଟା ହେଉଛି ଆମ କୂଅ। ତ ମୁଁ ଏବେ କୂଅଠି ଅଛି, ଗାଧୋଇବାକୁ ଆସିଛି। ତ ଆମେ ମୁନାର ମୋର ଯାଉଛୁ ଦେଓଝର ବୁଲିବା ପାଇଁ। ମୋ ବାବା ଆଉ ତାଙ୍କ ମା ବି ଯାଉଛନ୍ତି ହେଲା। ତ ଆମେ ଜଲ୍ଦି ଯିବା ଆଉ ଜଲ୍ଦି ଆସିବା। ତ କିଭଳିଆ ଖରା ହେଲାଣି ଦେଖ, ବହୁତ ଜୋରେ ଖରା ହେଲାଣି ଗାଇସ୍ ହେଲା। ତ ଆମେ ଜଲ୍ଦି ଯାଇକି ଜଲ୍ଦି ଆସିବା। ତ ଟ୍ରାଏ କରିବା ଜଲ୍ଦି ଯାଇକି ଆସିବା ପାଇଁ ହେଲା। ତ ଗାଧା ପାଧା କରିକି ବାହାରିବା, ଚାଲ।
ସୋ ଗାଇସ୍, ଫାଇନାଲି ଆମେ ଏବେ ବାହାରି ଯାଇଛୁ। ତ ମୁଁ ଏବେ ଅଛି ଦେଓଝର ରାସ୍ତାରେ, ଏଇଟା ଦେଓଝରକୁ ଯାଉଛି। ତ ପଛରେ ବାବା ହେରିକା ଆସୁଛନ୍ତି, ସେ ମୁନା ହେରିକା ଆସୁଛନ୍ତି। ମୁଁ ଏକୁଟିଆ ଆଗରେ ଗାଡ଼ି ଧରିକି ଆସିଛି ହେଲା। ତ ଗାଇସ୍, ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କେମିତି ଦେଖାଯାଉଛି। ବହୁତ ବଢ଼ିଆ ପ୍ଲେସ୍, ଆପଣମାନେ ଆସିକି ବୁଲାବୁଲି କରିକି ଆପଣମାନେ ଯାଇ ବି ପାରିବେ। ଆଉ ଗାଇସ୍, ଆପଣ ଯଦି ନୂଆ ବର୍ଷକୁ ଆସୁଛନ୍ତି, ଭୋଜି ଭାତ କରିପାରିବେ। ତ ଫ୍ୟାମିଲିକୁ ବି ନେଇକି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏସ୍ ଦେଖନ୍ତୁ, ମୁନାର ବାବାର ଆଗରେ ଆଗରେ ଯାଉଛନ୍ତି। ଆପଣ ଦେଖାନ୍ତୁ, ଜୁମ୍ ମାରୁଛି, ଥରୁଛି, ଭାଇବ୍ରେଟ୍ ହେଉଛି, ଗାଡ଼ି ଚଲାଉଛି ନା। ଏସ୍ ଦେଖନ୍ତୁ। ତ ଗାଇସ୍, ଆମେ ପାଖାପାଖି ହେଇଗଲାଣି ବହୁତ। ତ ମୁଁ ଆପଣମାନଙ୍କୁ ଦେଖେଇବି। ଗାଇସ୍, ଆମକୁ ଆସିବାର ନଥିଲା, ତ ବାବା କହିଛନ୍ତି ବୋଲି ମୁଁ ଆସିଛି ତାଙ୍କ ସାଙ୍ଗରେ ବୁଲିବା ପାଇଁ। ତା ସହିତ ମୁଁ ମୁନାକୁ ବି ନେଇକି ଆସିଛି। ତ ଗାଡ଼ି ଏବେ ପାର୍କିଂ କରିଦେଇଛୁ ବ୍ଲାକ୍ କାର୍ ପଛପଟେ। ତ ବାବା ଆଗରେ ଆଗରେ ଗଲେଣି ହାରି। ଗାଇସ୍, ଇଏ ହେଉଛି ସେଇ ଝରଣାର ଗେଟ୍। ତ ଏବେ କିଛି ଚେଞ୍ଜ ହେଇଗଲାଣି ହେଲା। ତ ଆମେ ସେ ବ୍ଲାକ୍ କାର୍ ପଛପଟେ ଗାଡ଼ି ପାର୍କିଂ କରିଛୁ ହେଲା। ଆଉ ଦେଖିବା ତ ପାରୁଥିବେ ଆପଣମାନେ। ଗାଇସ୍, ଆମେ ଦେଖ ଏଇପଟେ ଆସିଥିଲୁ ହେଲା, ସେପଟେ ନେଇକି ଗାଡ଼ି ପାର୍କିଂ କରିଛୁ। ଗାଇସ୍, ଜାଗାରେ ଏତେ ନେଟ୍ ସ୍ଲୋ ଯେ ମାନେ ଫୋନ୍ପେ କରିବାକୁ ବି, ମାନେ କିଛି ଖାଇବାକୁ ବି ଲେଟ୍ ହେଉଛି ଫୋନ୍ପେ କରିବା ପାଇଁ ହେଲା। ତ ମୁଁ କଷ୍ଟମଷ୍ଟେ ଫୋନ୍ପେ କରିଦେଇଛି। ଓକେ ଗାଇସ୍, ଫାଇନାଲି ପୋଡ଼େ ପାଣି ବୋଟଲ ଖାଲି ଧରିକି ଆସିଲି ମୁଁ, ଆଉ ବାକି ପଇସା ସେ ରିଟର୍ଣ୍ଣ କରିଦେଲା ହେଲା। ତ ଚାଲନ୍ତୁ ଏବେ ଯିବା। ଗାଇସ୍, ସେ ଭାଇଙ୍କଠୁ ଆମେ ପାଣି ବୋଟଲ ଆଣିଲୁ। ଆପଣ ଦେଖି ତ ପାରୁଥିବେ ଗୁପଚୁପ ବିକୁଛନ୍ତି ଯିଏ, ତାଙ୍କଠୁ ଆସିଲା ବେଳେ ଆପଣ ଯେବେ ବି ଆସନ୍ତି ତାଙ୍କଠୁ ପାଣି ବୋଟଲ ନେଇଯିବେ। ସୋ ଗାଇସ୍, ମୁଁ ଜାଣିଛି ବହୁତ ଗରମ ହେବ, ସେଥିଲାଗି ମୁଁ ପାଣି ବୋଟଲ ଧରିକି ପଳେଇ ଆସିଛି। ଦେଖନ୍ତୁ, ମୁଁ ପାଣି ବୋଟଲ ସାଙ୍ଗେ ଧରିକି ଆସିଛି, କାରଣ ଆଗକୁ ବହୁତ ଜୋରେ ଗରମ ହେବ ହେଲା, ମାନେ ବହୁତ ବାଟ ଯିବାକୁ ପଡ଼ିବ, ସେଥିପାଇଁ ମୁଁ ପାଣି ବୋଟଲ ଧରିକି ପଳେଇ ଆସିଛି। ଗାଇସ୍, ଯେମିତି ଆପଣମାନେ ଦେଖିପାରୁଥିବେ ପିଲର ଗୁଡ଼ିକୁ ଦେଖନ୍ତୁ। ଗାଇସ୍, ଯେ ମୁଁ ଆଗରୁ ଯେତେବେଳେ ଫାଷ୍ଟ ଆସିଥିଲି ସେତେବେଳେ ପିଲର ଗୁଡ଼ିକ ହେଇନଥିଲା, ବଟ୍ ଏବେ ହେଇଗଲାଣି। ମାନେ ମୁଁ ଆସିଥିଲି ସେତେବେଳେ ମୁଁ ବ୍ଲଗ୍ କରୁନଥିଲି, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିନି। ଏବେ ମୁଁ ମାନେ ପ୍ରଥମେ ପ୍ରଥମେ ବ୍ଲଗିଂ ଷ୍ଟାର୍ଟ କରିଛି ହେଲା। ତ ଆପଣଙ୍କ ଦୟାରୁ ଯାହା ହେବ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ହେଲା। ଗାଇସ୍, ନଳକୂଅ ବି ଏଠି କେତେବେଳେ ହେଇଯାଇଛି ମୁଁ ବି ଜାଣିନି। ଆଉ ଏଠି ଗାଡ଼ି ଫାଡ଼ି ପାର୍କିଂ କରାହେଉଛି। ତ ଆମ ସର୍ଟ ବାଟ ଦେଇକି ଯିବାକୁ ପଡ଼ିବ, ସେପଟେ କାମ ହେଉଛି। ଗାଇସ୍, ଏଇଟା ବ୍ରିଜ୍ ପାଇଁ କଣ୍ଟ୍ରାକ୍ଟ କାମ ଚାଲିଛି ଏବେ। ତ ଦେଖନ୍ତୁ ଗାଇସ୍, ପାଣି ଶୁଖି ତ ଯାଇଛି ଟିକେ, ଖାଲି ବାସ୍ ଅଳ୍ପ ଅଳ୍ପ ଆସୁଛି ଖାଲି ପାଣି, ନହେଲେ ସବୁ ଶୁଖିଯାଇଛି। ତ ଆମକୁ ଏଠୁ ଚଢ଼ି ଚଢ଼ି ଯିବାକୁ ପଡ଼ିବ। ଗାଇସ୍ ଦେଖନ୍ତୁ, ଏଠି ମାନେ ଏପଟ ସାଇଡ଼ରୁ ସେପଟ ସାଇଡ଼କୁ ବ୍ରିଜ୍ ହେବ ହେଲା। ଆଉ ଏଠୁ ଆମର ରାସ୍ତା ଷ୍ଟାର୍ଟ ହେଉଛି, କାରଣ ଯେତେବେଳେ ଆମେ ସର୍ଟକଟ୍ ଦେଇକି ଆସିଲେ ସେତେବେଳେ ମାନେ ସାଇଡ଼ରେ ପାଚେରୀ ଦିଆହେଇନଥିଲା, ପାଚେରୀ କହୁଛି ପୁରା, ଯେଉଁ ବର୍ଡ଼ର ଦିଆହେଇନଥିଲା, ଏବେ ଦିଆ ହେଇଯାଇଛି, କାରଣ ବ୍ରିଜ୍ ହେଲା ପରେ ଏଇଟା ମେନ୍ ରୋଡ଼ ହେବ। ସୋ ଗାଇସ୍, ଆପଣମାନେ ଭାବୁଥିବେ ମୁଁ ଗାମୁଛା କ'ଣ ପାଇଁ ଧରିକି ଆସିଛି। ଗାଇସ୍, ବାବା କହୁଥିଲେ ଗାଧେଇବେ ବୋଲି, ତ ସେଥିଲାଗି ମୁଁ ଗାମୁଛା ଧରିକି ପଳେଇ ଆସିଛି ହେଲା। ତ ଦେଖନ୍ତୁ, ମୁଁ ନା କେମିତି ହାଇ ହାଇ କରୁଛି।
ପାଣି ଟିକେ ପିଇଦେବା।
ଗାଇସ୍ ଦେଖନ୍ତୁ, ଫାଇନାଲି ଭିଉ ଦେଖନ୍ତୁ ଗାଇସ୍। ଏବେ ତ ଅଧିକ ଲୋକ ନାହାନ୍ତି। ଯେତେବେଳେ ନୂଆବର୍ଷ ଆଉ ମାନେ ପର୍ବପର୍ବାଣୀ ଆଡ଼କୁ ଅଧିକ ଲୋକ ହେଇଯାଆନ୍ତି, ବଟ୍ ଏବେ ଏତେ ଲୋକ ନାହାନ୍ତି। ଗାଇସ୍, ମୁନା ପୁରା ଗରମରେ ସିଝିଗଲାଣି। ଆମେ ୱାଟରଫଲ୍ ପାଖରେ ଅଛୁ ସତ, କିନ୍ତୁ ପ୍ରବଳ ଜୋରେ ଗରମ ହେଉଛି ହେଲା। ଓଲ୍ଡ ଫୋନ୍ ଦେଖନ୍ତୁ ଗାଇସ୍, ଦେଖ, ଇଏ ହେଉଛି ମୋ ପୁରୁଣା ଫୋନ୍ ହେଲା। ମୋ ବାବା ଏଇଟା ଧରୁଛନ୍ତି। ଇଏ ଓପୋ A15 set ଥିଲା ହେଲା। ମୁଁ ଏଥିରେ ବ୍ଲଗିଂ କରେ। ଗାଇସ୍, ମୁଁ ବେଶୀ ଭିଡ଼ିଓ କରିପାରିନି, କାରଣ ମୋବାଇଲରେ ଚାର୍ଜ ନାହିଁ। ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଭିଡ଼ିଓ କରିଦେଇଛି ହେଲା, ଆପଣମାନଙ୍କୁ ଜଷ୍ଟ ଦେଖିବା ପାଇଁ। ତ ଗାଇସ୍, ଚାଲ ଯିବା ଏବେ ହେଲା। ସୋ ଗାଇସ୍ ଦେଖନ୍ତୁ, ମୁଁ ଯେମିତି କହୁଥିଲି ଆପଣମାନଙ୍କୁ ମୋବାଇଲ ବିଷୟରେ। ଗାଇସ୍, ଇଏ ହେଉଛି ମୋର ଫାଷ୍ଟ ବ୍ଲଗିଂ ଫୋନ୍ ହେଲା। ତ ମୁଁ ଏବେ ଗୋଟେ ନୂଆ ଫୋନ୍ ଧରିଛି। ମାନେ ମୋତେ ଓପୋ ମୋବାଇଲ୍ ହେଉଛି ସବୁଠୁ ବେଟର୍ ଫୋନ୍। ଗାଇସ୍, ମୁଁ ଜାଣିନି କି ଆପଣମାନଙ୍କୁ କେଉଁ ଫୋନ୍ ଭଲ ଲାଗେ। ତ ଆପଣମାନଙ୍କୁ ଯେଉଁ ଫୋନ୍ ଭଲ ଲାଗେ, ଆପଣମାନେ କମେଣ୍ଟ କରନ୍ତୁ, ହେଲା। ତ ମୋତେ ଓପୋ ଫୋନ୍ ହିଁ ବେଟର୍ ଲାଗେ। ତ ଗାଇସ୍, ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା, ହେଲା। ବହୁତ ସମୟ ହେଇଗଲାଣି। ଗାଇସ୍, ଏଠି ଆମ ଦୁଇଟା ଗାଡ଼ି ପାର୍କିଂ କରାଯାଇଥିଲା। ତ ବାବା ସେ ତାଙ୍କ ଗାଡ଼ି ନେଇକି ଗଲେଣି ହାରି। ମୋ ସ୍କୁଟି ଏଠି ଥୁଆ ହେଇଛି। ଓକେ, ଏଇଠି ହେଉଛି ମୋ ଚାବି। ତ ଚାଲ ଯିବା। ଗାଇସ୍, ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି। ଇଏ ହେଉଛି ହାତୀ ଚଲାପଥ। ତ ଆପଣମାନେ ଯେତେବେଳେ ଆସନ୍ତି, ଟିକେ ଦେଖି ଚାହିଁକି ଆସିବେ। ଓକେ।
ସୋ ଗାଇସ୍, ଫାଇନାଲି ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଅଧା ବାଟରେ। ଆମେ ବୁଲିକି ଆସିଲୁଣି ହାରି, ହେଲା। ସୋ ଗାଇସ୍, ବ୍ଲଗ୍ଟିକୁ ଏଠୁ ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଆସିଥିବ ଆଗକୁ, ହେଲା। ଜୟ ଜଗନ୍ନାଥ,